ଗଞ୍ଜାମ ଜିଲ୍ଲା ଘୁମୁସର ଉତ୍ତର ବନଖଣ୍ଡରେ ବାଘ ଗଣତି ଆରମ୍ଭ ହୋଇଛି। ଗଣତି ପାଇଁ ଫଗ୍ ଇମ୍ପ୍ରେସନ୍ ପେଡ୍ ପିଆଇପି ପ୍ରସ୍ତୁତ କରି ପାଦଚିହ୍ନ ସଂଗ୍ରହ ପାଇଁ ଯୋଜନା କରିଛି ବନ ବିଭାଗ। ତାଲିମପ୍ରାପ୍ତ ବନ କର୍ମଚାରୀମାନେ ବିଭିନ୍ନ ଉପକରଣ ଧରି ସକାଳ 6ଟାରୁ ଜଙ୍ଗଲରେ ପଶିଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଜଙ୍ଗଲରେ ବୁଲି ବାଘର ପାଦଚିହ୍ନ ସହ ମଳ, ନିଶ ଓ ରାମ୍ପୁଡ଼ା ଦାଗ ଚିହ୍ନଟ କରିବେ। 5ଟି ରେଞ୍ଜର 75ଟି ବିଟ୍ର ଆସନ୍ତା 31 ତାରିଖ ଯାଏ ଗଣତି କାର୍ଯ୍ୟକ୍ରମ ହେବ। ବନ ବିଭାଗ ତରଫରୁ ଫଗ୍ ମାର୍କ ସଂଗ୍ରହ ପାଇଁ ପିଆଇପି ପ୍ରସ୍ତୁତ କରାଯାଇଛି। ଜଳାଶୟ ଆଡ଼କୁ ଯାଇଥିବା ରାସ୍ତାରେ ସରୁ ବାଲି ପକାଯାଇ ଫଗ୍ ଇମ୍ପ୍ରେସନ୍ ପେଡ୍ ପିଆଇପି ତିଆରି କରାଯାଇଛି। ସେହି ରାସ୍ତା ଦେଇ ବାଘ କିମ୍ବା ଅନ୍ୟ ଜଙ୍ଗଲୀ ଜନ୍ତୁ ଗଲେ ବାଲି ଉପରେ ପାଦଚିହ୍ନ ପଡ଼ିବ। ସେହି ପାଦଚିହ୍ନ ଉପରେ କାଚ ପକାଇ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଚିହ୍ନ ସଂଗ୍ରହ କରି ପରୀକ୍ଷା ପାଇଁ ବନ ବିଭାଗକୁ ପଠାଯିବ। ଘୁମୁସର ଉତ୍ତର ବନଖଣ୍ଡରେ ବାଘ ଗଣତି ପରେ ଘୁମୁସର ଦକ୍ଷିଣ ବନଖଣ୍ଡରେ ଗଣତି ହେବ ବୋଲି ସୂଚନା ମିଳିଛି। ଏହି ଦୁଇ ବନଖଣ୍ଡରେ ବାଘ ଘୁରି ବୁଲୁଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ବନ ବିଭାଗ ପାଖରେ ସଠିକ୍ ଖବର ନଥିଲା। କିଛି ମାସ ତଳେ ଉତ୍ତର ଘୁମୁସର ମୁଜାଗଡ଼ ଜଙ୍ଗଲ ମୁଖ୍ୟ ରାସ୍ତାରେ ଗାଡ଼ି ଧକ୍କାରେ ଏକ ବାଘର ମୃତ୍ୟୁ ହେବା ପରେ ବନଖଣ୍ଡରେ ବାଘ ଥିବା ସ୍ପଷ୍ଟ ହୋଇଥିଲା। ଆଉ ଏବେ ବନ ବିଭାଗ ତତ୍ପରତା ଦେଖାଇ ବାଘ ଗଣତି ପ୍ରକ୍ରିୟା ଆରମ୍ଭ କରିଛି। ତା ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ସକାଳ 6ଟାରୁ ଏହି ବାଘ ଗଣନା ଆରମ୍ଭ ହୋଇଛି, ତେବେ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି?
ହଁ ଲିପି, ବର୍ତ୍ତମାନ ଆମେ ଉତ୍ତର ଘୁମୁସର ଯୋଉ ବନଖଣ୍ଡ ରହିଛି ମୁଜାଗଡ଼ ରେଞ୍ଜ ଭିତରେ ଅଛୁ। ଏ ଘଞ୍ଚ ଜଙ୍ଗଲ, କାହିଁକି ନା ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବା, ଆଜି କିଛି ଗୋଟେ ଇମ୍ପ୍ରେସନ ମାର୍କ ଯୋଉ କୁହାଯାଉଛି, ଗୋଟେ ଚିହ୍ନ ମିଳିଛି, ମାଂସାଶୀ ଯୋଉ ପ୍ରାଣୀଙ୍କର ଚିହ୍ନ ମିଳିଛି। ସିଧାସଳଖ ପଚାରି ବୁଝିବା, ଆମ ନିକଟରେ ଯୋଉ ରେଞ୍ଜର ସାର୍ ଅଛନ୍ତି। ସାର୍, କଣ ଆଜି ଚିହ୍ନ ମିଳିଛି ଆଉ କେତେ କିଲୋମିଟର ଯିବାକୁ ପଡୁଛି ଏଇ ଯୋଉ ଚିହ୍ନ ଖୋଜିବା ପାଇଁ?
ଦେଖନ୍ତୁ, ଏଇ ପାଖରୁ ଗୋଟେ ଆପଣ ଚିହ୍ନ ପାଇଛନ୍ତି। ଏ ଚିହ୍ନ ବର୍ତ୍ତମାନ ଦେଖିବାକୁ ଆମେ ଯୋଉଟା ପାଉ, ମାନେ ଜାଣିବାକୁ ପାଉଛୁ, ଏଠି ଗୋଟେ ଭାଲୁ ଏଇ ପାଖରେ ବୋଧେ ତାର ସିଏ ଖୋଳିକି ଉଇ ଯାହା ଅଛି ତା ମାନେ ବାହାର କରୁଛନ୍ତି ବୋଧେ, ସେ ଖାଇବା ପାଇଁ ବାହାର କରି ସେ ଖାଇଛି। ଏଇଟା ଗୋଟେ ଭାଲୁ ଗୋଟେ ସାଇନ ହେଇଛି, ଗୋଟେ ମିଳିଛି ଯୋଉ ମାଂସାଶୀ ପ୍ରାଣୀ ଗୋଟେ।
ସିଧାସଳଖ ଶୁଣୁଥିଲେ ଯେ କିଭଳି ଗୋଟେ ଭାଲୁର ଚିହ୍ନ ମିଳିଛି, ଭାଲୁ ରାମ୍ପୁଡି ଗାତ ଖୋଳିଛି। ଆମେ ଯୋଉ ରାସ୍ତା ଦେଇ ବର୍ତ୍ତମାନ ଯାଉଛୁ, ଏଇ ରାସ୍ତା ହଉଛି ବାଘ ଯିବାର ରାସ୍ତା ବା ବନ୍ୟ ପ୍ରାଣ ଜନ୍ତୁ ଯିବାର ରାସ୍ତା। ଆଉ କିଛି ମିଟର ରାସ୍ତା ପରେ ଏଠି ତିଆରି ହେଇଛି ଯୋଉ ପିଆଇପି ଯୋଉ ପ୍ରସ୍ତୁତ କରାଯାଇଛି ବନ ବିଭାଗ ତରଫରୁ। ଆପଣ ଦେଖୁଥିବେ, ସିଧାସଳଖ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ଇଏ ପାଖାପାଖି ଫୁଟେ ଗଭୀରରେ 2 ମିଟରକୁ 3 ମିଟର ଲମ୍ବା ଓସାରରେ ଗୋଟେ ଗାତ ଖୋଳାଯାଏ ପ୍ରଥମେ, ଆଉ ମାଟି ଆଉ ଚଲା ବାଲି, ଯାହାକି ଚିତ୍ର ଆସିବ। ଯୋଉ ବାଘ କିମ୍ବା ମାଂସାଶୀ କୌଣସି ପ୍ରାଣୀ ଯେତେବେଳେ ଏଠି ପାଦ ଚିହ୍ନ ପକେଇବେ, ତାର ପାଦ ଚିହ୍ନ ଟ୍ରେସ୍ ହେଇଯିବ। ଆଉ ସେଥିପାଇଁ ଟ୍ରେସ୍ ମ୍ୟାପ୍ ପେପର ଆଉ ଗ୍ଲାସ ଆଉ ପ୍ଲାଷ୍ଟର ଅଫ ପ୍ୟାରିସ ନେଇକି ବନ ବିଭାଗ ଆସିଛି। ଆମ ନିକଟରେ ଜଣେ ବନ କର୍ମଚାରୀ ଯିଏକି ତାଲିମ ପ୍ରାପ୍ତ, କଣ ରହିଛି ଏ ଯୋଉ ପିଆଇପି ପ୍ରସ୍ତୁତିର ପ୍ରଣାଳୀ, ଆମେ ସିଧାସଳଖ ପଚାରି ବୁଝିବା। ସାର୍, ଏ ଯୋଉ ପିଆଇପି ପ୍ରସ୍ତୁତି କରିଛନ୍ତି, କିଭଳି ରହିଛି, କଣ ଆର ପ୍ରକ୍ରିୟା?
ସାର୍, ଆମର ଗୋଟେ ବିଟ୍ ଗୋଟେ ଆଇଡି ମିଳୁଥାଏ। ପ୍ରତ୍ୟେକ ବିଟ୍ରେ ଆମେ ଗୋଟେ ତିନିଟା ଟ୍ରେଲ ଆମେ 15 ତାରିଖ ପୂର୍ବରୁ ସିଲେକ୍ଟ କରିଥାଉ, ଯେମିତିକି ଆମର ଏରିଆଟା କଭର ହବ ପୁରା ବିଟ୍ଟା। ସେ ତିନିଟା ଟ୍ରେଲରେ ଯୋଉ ଟ୍ରେଲରେ ଆମେ ଯୋଉଠି ନାଳ ପାଖ, ପାଣି ପାଖ ଥିବ, ସେ ପାଖରେ ବାଘର ଯିବା ଆସିବାର ସମ୍ଭାବନା ଅଧିକ, ସେଇଠି ଆମେ ପିଆଇପି ପ୍ରସ୍ତୁତ କରୁ।
ସିଧାସଳଖ ଶୁଣୁଥିଲେ ଯେ ପୁଣି ଥରେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଯୋଉ ପିଆଇପି ଦେଖେଇବେ। ଆଉ କିଛି ଦୂରରେ ଜଳାଶ୍ରୟ ଅଛି, ସେଇ ଜଳାଶ୍ରୟ ନିକଟକୁ ଯେତେବେଳେ ପାଣି ପିଇବା ପାଇଁ ଜଙ୍ଗଲ ଜନ୍ତୁ ଆସନ୍ତି, ସେଇ ରାସ୍ତାରେ ଏ ପିଆଇପି ପ୍ରସ୍ତୁତ କରି ରଖାଯାଏ। ଆଉ ସିଧା ଏଇ ଯୋଉ ରାସ୍ତା ଦେଖୁଛନ୍ତି ଆପଣ, ଇଏ ଘାସ ବୁଦା ପରିପୂର୍ଣ୍ଣ ରାସ୍ତା। ଆଉ ବାଘକୁ ପାଦ ଚଲା, ବାଘ ଯୋଉ ଚାଲିବ ଏଇଭଳି ଘାସ ପରିପୂର୍ଣ୍ଣ ରାସ୍ତାରେ ହିଁ ବାଘ ଚାଲିବ।
ନିହାତି ରୂପେ ରବୀନ୍ଦ୍ର, ପୁରା ପ୍ରକ୍ରିୟା ଜାରି ରହିଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବାଘ ଗଣନା ପୂର୍ବର ଯାହା ପ୍ରକ୍ରିୟା ରହିଥାଏ, କେମିତି ବାଲି ପକାଯାଉଛି, ତାପରେ ପରେ ପିଆଇପି ମଧ୍ୟ କରାଯିବ।
ପାଖାପାଖି
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.